ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଉତ୍ତର ପୂର୍ବ ଭାରତର ରାଜ୍ୟ ମଣିପୁର ଗସ୍ତ କରିଥିଲେ। 2023ରୁ ମଣିପୁରରେ ଲାଗି ରହିଥିବା ଜାତିଗତ ହିଂସା ପୁରା ଦେଶକୁ ଦୋହଲାଇ ଦେଇଥିଲା। ସେତେବେଳେ ଏନ୍ ବୀରେନ ସିଂଙ୍କ ବିଜେପି ସରକାର ମଣିପୁରରେ ହିଂସା ରୋକିବା ପାଇଁ ଅନେକ ଚେଷ୍ଟା ମଧ୍ୟ କରିଥିଲେ। ମଣିପୁରରେ ବଢ଼ୁଥିବା ହିଂସାକୁ ଦେଖି ଅନେକ ସମୟରେ ବିରୋଧୀମାନେ ବିଜେପି ଉପରେ ମଣିପୁର ପ୍ରସଙ୍ଗକୁ ନେଇ ଆକ୍ରମଣ ମଧ୍ୟ କରୁଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେ 2023ରେ ଜାତିଗତ ହିଂସା ପରେ ମଣିପୁରକୁ ପ୍ରଥମ ଥର ଗସ୍ତ କରିଥିଲେ। ଶନିବାର ଅପରାହ୍ନରେ ରାଜଧାନୀ ଇମ୍ଫାଲରେ ପହଞ୍ଚିଥିଲେ। କିନ୍ତୁ ଯେତେବେଳେ ସେ ଇମ୍ଫାଲରେ ପହଞ୍ଚିଲେ, ସେତେବେଳେ ପ୍ରବଳ ବର୍ଷା ହେଉଥିଲା। ସେତେବେଳେ ସେ ନିଷ୍ପତ୍ତି ନେଇଥିଲେ ଯେ ସେ କୁକି ଅଧ୍ୟୁଷିତ ଚୁରାଚାନ୍ଦପୁର ଅଞ୍ଚଳକୁ ସଡ଼କ ପଥରେ ଯିବେ। ପ୍ରଧାନମନ୍ତ୍ରୀ କହିଥିଲେ, କେନ୍ଦ୍ର ସରକାର ମଣିପୁରର ଲୋକଙ୍କ ସହିତ ଦୃଢ଼ ଭାବେ ଠିଆ ହୋଇଛନ୍ତି। ସରକାର ଏହି ରାଜ୍ୟକୁ ଶାନ୍ତି ଏବଂ ସମୃଦ୍ଧିର ପ୍ରତୀକ କରିବା ଲକ୍ଷ୍ୟରେ କାର୍ଯ୍ୟ କରୁଛନ୍ତି। ଇମ୍ଫାଲରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କୁ ଚୁରାଚାନ୍ଦପୁର ଯିବା ପାଇଁ ହେଲିକପ୍ଟରରେ ଯାତ୍ରା କରିବାକୁ ପଡ଼ିଥିଲା, କିନ୍ତୁ ବର୍ଷା ଯୋଗୁଁ ଏହା ସମ୍ଭବ ହୋଇପାରିନଥିଲା। ତାପରେ ସେ ସଡ଼କ ପଥରେ ଯିବା ପାଇଁ ନିଷ୍ପତ୍ତି ନେଇଥିଲେ। ଇମ୍ଫାଲରୁ ରାଲି ସ୍ଥାନ ପର୍ଯ୍ୟନ୍ତ ସଡ଼କ ପଥରେ ଦେଢ଼ ଘଣ୍ଟା ଯାତ୍ରା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରବଳ ବର୍ଷା ମଧ୍ୟରେ ପ୍ରଧାନମନ୍ତ୍ରୀ ନିଜ କାର ଦ୍ୱାରା ଚୁରାଚାନ୍ଦପୁରକୁ ଯାତ୍ରା ଆରମ୍ଭ କରିଥିଲେ, ଯାହାଦ୍ୱାରା ଏହି ସମୟ ମଧ୍ୟରେ ସେ ରାସ୍ତାରେ ଥିବା ଲୋକଙ୍କୁ ଭେଟି କଥାବାର୍ତ୍ତା କରିପାରିବେ। ଯେତେ ସମୟ ଲାଗିଲେ ମଧ୍ୟ ପ୍ରଧାନମନ୍ତ୍ରୀ ତାଙ୍କ ଯାତ୍ରାକୁ ବହୁ ସ୍ମରଣୀୟ ବୋଲି ବର୍ଣ୍ଣନା ମଧ୍ୟ କରିଛନ୍ତି। କୁକି ଅଧ୍ୟୁଷିତ ଚୁରାଚାନ୍ଦପୁର ଜିଲ୍ଲାରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମଣିପୁରକୁ ଆଶା ଏବଂ ଆକାଂକ୍ଷାର ଭୂମି ଭାବେ ବର୍ଣ୍ଣନା କରିଥିଲେ ଏବଂ କହିଥିଲେ ଯେ ଦୁର୍ଭାଗ୍ୟବଶତଃ ଏଠାକାର ହିଂସା ଏବଂ ଏହି ସୁନ୍ଦର ଅଞ୍ଚଳ ଉପରେ ଛାଇ ପକାଇଛି। ସେ କହିଥିଲେ, କିଛି ସମୟ ପୂର୍ବରୁ ମୁଁ ଏକ ରିଲିଫ ଶିବିରରେ କିଛି ପ୍ରଭାବିତ ଲୋକଙ୍କୁ ଭେଟିଥିଲି। ସେମାନଙ୍କୁ ଭେଟିବା ପରେ ମୁଁ ଏବେ କହିପାରିବି ଯେ ମଣିପୁରରେ ଆଶା ଏବଂ ଆତ୍ମବିଶ୍ୱାସର ଏକ ନୂତନ ସୂର୍ଯ୍ୟୋଦୟ ହେଉଛି। ମଣିପୁରରେ ଶାନ୍ତି ବିଷୟରେ କହି ପ୍ରଧାନମନ୍ତ୍ରୀ କହିଥିଲେ, ବିକାଶ ଯେକୌଣସି ସ୍ଥାନରେ ମୂଳ ଧରିବା ପାଇଁ ଶାନ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗତ 11 ବର୍ଷ ମଧ୍ୟରେ ଉତ୍ତର ପୂର୍ବ ଭାରତ ଅଞ୍ଚଳରେ ଅନେକ ଦ୍ୱନ୍ଦ୍ୱ ଏବଂ ବିବାଦର ସମାଧାନ ହୋଇଛି। ଏଠାକାର ଲୋକମାନେ ଶାନ୍ତିର ପଥ ବାଛିଛନ୍ତି ଏବଂ ଏହି ଅଞ୍ଚଳରେ ବିକାଶକୁ ପ୍ରାଥମିକତା ଦେଇଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ମୁଁ ଏଠାକାର ସମସ୍ତ ଗୋଷ୍ଠୀ ଏବଂ ସଂଗଠନକୁ ଶାନ୍ତିର ପଥ ବାଛିବା ପାଇଁ ଆହ୍ୱାନ କରୁଛି। ଉତ୍ତର ପୂର୍ବ ରାଜ୍ୟର ବିକାଶ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ନିଆଯାଇଥିବା ଭିନ୍ନ ଭିନ୍ନ ପଦକ୍ଷେପ ବିଷୟରେ ଉଲ୍ଲେଖ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ପୂର୍ବରୁ ଦିଲ୍ଲୀରେ ନିଆଯାଇଥିବା ନିଷ୍ପତ୍ତି ଏଠାରେ ପହଞ୍ଚିବା ପାଇଁ ଅନେକ ଦଶନ୍ଧି ଲାଗିଯାଉଥିଲା, କିନ୍ତୁ ଏବେ ମଣିପୁର ଦେଶର ଅନ୍ୟାନ୍ୟ ଅଂଶ ସହିତ ପ୍ରଗତି କରୁଛି। ଏବେ ଏଠାରେ ପରିସ୍ଥିତି ପରିବର୍ତ୍ତନ ହେଉଛି। ଏବେ ଚୁରାଚାନ୍ଦପୁରରେ ଏକ ମେଡିକାଲ କଲେଜ ପ୍ରତିଷ୍ଠା ମଧ୍ୟ ହୋଇଛି। ପ୍ରଧାନମନ୍ତ୍ରୀ ଏହି ସମାରୋହରେ 7300 କୋଟି ଟଙ୍କାରୁ ଅଧିକ ମୂଲ୍ୟର ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିଥିଲେ। ଏହି ସମୟରେ ସେ କହିଥିଲେ ଯେ ଏହି ପ୍ରକଳ୍ପଗୁଡ଼ିକ ମଣିପୁରର ଲୋକଙ୍କୁ, ବିଶେଷ କରି ପାହାଡ଼ିଆ ଅଞ୍ଚଳରେ ରହୁଥିବା ଲୋକଙ୍କ ଜୀବନକୁ ଆହୁରି ଉନ୍ନତ କରିବ। ଏହା ସହିତ ପ୍ରଧାନମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ଇମ୍ଫାଲରୁ ପ୍ରାୟ 60 କିଲୋମିଟର ଦୂରରେ ଥିବା ଚୁରାଚାନ୍ଦପୁରକୁ ଯିବା ସମୟରେ ତାଙ୍କୁ ମିଳିଥିବା ପ୍ରେମକୁ ସେ କେବେ ହେଲେ ବି ଭୁଲି ପାରିବେ ନାହିଁ। ତାଙ୍କ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ରାଜଧାନୀ ଇମ୍ଫାଲରେ ରାଜ୍ୟର ଜାତିଗତ ହିଂସା ଯୋଗୁଁ ବିସ୍ଥାପିତ ଲୋକଙ୍କୁ ମଧ୍ୟ ଭେଟି ସେମାନଙ୍କର ସମସ୍ୟା ଏବଂ ଅଭିଯୋଗ ମଧ୍ୟ ଶୁଣିଥିଲେ। ଏହି ଗସ୍ତ ସମୟରେ ମଣିପୁର ଗଭର୍ଣ୍ଣର ଅଜୟ କୁମାର ଭଲ୍ଲା ଚୁରାଚାନ୍ଦପୁରରେ କହିଛନ୍ତି ଯେ ସୀମା ବାହାରୁ ଆସୁଥିବା ଆଗନ୍ତୁକଙ୍କର ଅବୈଧ ବାସସ୍ଥାନକୁ ଅନୁମତି ନ ଦେବା ଉଚିତ ଏବଂ ସରକାର ଏହା ସମ୍ବନ୍ଧରେ ପ୍ରଭାବଶାଳୀ ପଦକ୍ଷେପ ନେବେ। ପ୍ରଧାନମନ୍ତ୍ରୀଙ୍କର ଗସ୍ତ ବିରୋଧରେ କଂଗ୍ରେସ ଏବଂ ମଣିପୁର ପିପଲ୍ସ ପାର୍ଟିର ଯୁବକ ମାନେ ନିଜର ପ୍ରଦର୍ଶନ କରିଥିଲେ। ସେମାନେ ଏହାକୁ ଏକ ରାଜନୈତିକ ଚାଲ ବୋଲି କହିଛନ୍ତି। କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ମଣିପୁର ଗସ୍ତ ଉପରେ କଡ଼ା ପ୍ରତିକ୍ରିୟା ଦେଇଛନ୍ତି। ହିଂସାର 864 ଦିନ ପରେ ମୋଦିଙ୍କର ମଣିପୁର ଗସ୍ତରେ ଯାଇଥିବାରୁ ବିରୋଧୀମାନେ ଏହାକୁ ବିଳମ୍ବିତ କହି ଟିପ୍ପଣୀ କରୁଛନ୍ତି।